କରୋନାରେ ଗୋଟିଏ ପରେ ଗୋଟିଏ ସାମ୍ବାଦିକଙ୍କ ଜୀବନ ଯାଉଛି। ଆଜି ବରିଷ୍ଠ ସାମ୍ବାଦିକ କଲ୍ୟାଣ ବରୁହାଙ୍କ ପରଲୋକ। କୋଭିଡରେ ଆକ୍ରାନ୍ତ ଥିଲେ ଆସାମ ଟ୍ରିବ୍ୟୁନର ଦିଲ୍ଲୀ ବ୍ୟୁରୋ ଚିଫ୍ କଲ୍ୟାଣ ବରୁହା। ଶୁକ୍ରବାର ତାଙ୍କ ପତ୍ନୀ ନୀଲାକ୍ଷୀ ଭଟ୍ଟାଚାର୍ଯ୍ୟଙ୍କ ମୃତ୍ୟୁ ହୋଇଥିଲା। ଏକ ଘରୋଇ ହସ୍ପିଟାଲରେ କରୋନାରେ ନୀଲାକ୍ଷୀଙ୍କର ମୃତ୍ୟୁ ହୋଇଥିଲା। ନୀଲାକ୍ଷୀ ଦୁଃସାହସିକ କ୍ରୀଡ଼ା କ୍ଷେତ୍ରରେ ତାଙ୍କର ନାଁ ରହିଥିଲା। ପତ୍ନୀଙ୍କ ମୃତ୍ୟୁର ଗୋଟିଏ ଦିନ ନ ପୂରୁଣୁ ସ୍ୱାମୀ କଲ୍ୟାଣ ବରୁହାଙ୍କ ମୃତ୍ୟୁ ହୋଇଛି। କଲ୍ୟାଣ ବରୁହା କରୋନାରେ ଆକ୍ରାନ୍ତ ହୋଇଥିଲେ। କଲ୍ୟାଣ ଓ ନୀଲାକ୍ଷୀଙ୍କ ଗୋଟିଏ ଝିଅ। ଆଗପଛ ହୋଇ ଚାଲିଗଲେ ସ୍ୱାମୀ ଓ ସ୍ତ୍ରୀ। ସେହିଭଳି ବରିଷ୍ଠ ସାମ୍ବାଦିକ ଅନିର୍ବାଣ ବୋରାଙ୍କ କରୋନାରେ ମୃତ୍ୟୁ ହୋଇଛି। ଅନିର୍ବାଣ ବୋରା ଇକୋନୋମିକ୍ ଟାଇମ୍ସ ପାଇଁ ସାମ୍ବାଦିକତା କରୁଥିଲେ। ନର୍ଥ ଇଷ୍ଟର ଜଣାଶୁଣା ଚେହେରା ଥିଲେ ଅନିର୍ବାଣ ବୋରା। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହୁଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ରହୁଛନ୍ତି। ଆଶୁତୋଷ, ଏଇ କରୋନା ଯେମିତି ପତ୍ରକାରଙ୍କ ଉପରେ ହିଁ ଦାଉ ସାଧୁଛି ଏବଂ ଗୋଟିଏ ପରେ ଗୋଟିଏ ପତ୍ରକାରଙ୍କ ଯେତେବେଳେ ଜୀବନ ଯାଉଛି, ନିହାତି ଭାବରେ ଇଏ ଗୋଟିଏ ଦୁଃଖଦ ପରିସ୍ଥିତିକୁ ଆମେ ସାମ୍ନା କରିବା କରୁଛେ। ଆଶୁତୋଷ।
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଦୁଃଖଦ ପରିସ୍ଥିତିର ସାମ୍ନା କରୁଛେ। ସେ ଦେଶର ଆମ ଜନତା ହୁଅନ୍ତୁ, ଅଭିନେତା ହୁଅନ୍ତୁ, ନେତା ହୁଅନ୍ତୁ ବା ପତ୍ରକାର ହୁଅନ୍ତୁ, ସମସ୍ତେ ୟାର ଶିକାର ହଉଛନ୍ତି। ଯୋଉଭଳି ଭାବରେ ଆଜି ଆପଣ ଜାଣିଥିବେ, ଦେଶରେ 4 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଆଜି ସଂକ୍ରମିତ ହେଇଛନ୍ତି। କିନ୍ତୁ ଗୋଟିଏ ତାରି ଭିତରେ ସିଲଭର ଲାଇନିଂ ନିଶ୍ଚିତ ଭାବରେ ରହିଛି ଯେ ଲଗଭଗ 3 ଲକ୍ଷ ଲୋକ ଠିକ ହେଇକରି ଘରକୁ ମଧ୍ୟ ଯାଇଛନ୍ତି। କିନ୍ତୁ ଯୋଉ ଭୟାବହ ସ୍ଥିତି, ସେ ପତ୍ରକାର ହଉ ବା ସେ ନେତା ହଉ, ହସ୍ପିଟାଲରେ ଯୋଉଭଳି ଭାବରେ ଅବ୍ୟବସ୍ଥା, ଏଇ ଆପଣ ଦେଖନ୍ତୁ, ଯୋଉମାନଙ୍କ ଆମେ କଥାବାର୍ତ୍ତା ହଉଛେ, କଲ୍ୟାଣୀ ଭଟ୍ଟାଚାର୍ଯ୍ୟ ଯିଏକି, ସରି, ନୀଲାକ୍ଷୀ ଭଟ୍ଟାଚାର୍ଯ୍ୟ ଯିଏକି କିଛି ଘଣ୍ଟା ପୂର୍ବରୁ ଯାଇଥିଲେ ଏବଂ ତାଙ୍କ ସ୍ୱାମୀ କଲ୍ୟାଣ ବରୁଆ ଯିଏକି ଜଣେ ବହୁତ ଅମାୟିକ ଲୋକ ଥିଲେ, ତାଙ୍କର ଆଜି ଦେହାନ୍ତ ହେଇଛି। ସେଭଳି ଭାବରେ ଅନିର୍ବାଣ ବୋରା ଦେଖନ୍ତୁ, ଗତକାଲି ଆପଣ ଦେଖିଲେ ରୋହିତ ସର୍ଦ୍ଦନାଙ୍କୁ କରୋନା ଆମଠୁ ଛଡେଇ ନେଲା। ଏଇଭଳି ଭାବରେ ପତ୍ରକାର ମାନଙ୍କର ଯୋଉ ସ୍ଥିତି, ସେମାନେ ଯୋଉଭଳି ସ୍ଥିତିରେ କାମ କରୁଛନ୍ତି ଦିଲ୍ଲୀ ଭଳିଆ ଜାଗାରେ ବା ଅଲଗା ଅଲଗା ପ୍ରଦେଶରେ ହଉ, ଯୋଉଠି ବି ପତ୍ରକାର ମାନେ ଫ୍ରଣ୍ଟ ଲାଇନକୁ ଯାଇ ସେମାନେ ଯୋଉଭଳି ଭାବରେ କରୁଛନ୍ତି ଏବଂ କରୋନା ସଂକ୍ରମିତ ହେଉଛି ଏବଂ ତାଙ୍କର ଜୀବନ ଯାଉଛି, ଏଟା ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ କଥା, ଗୋଟେ ଦୁଃଖଦ ଖବର ନିଶ୍ଚିତ ଭାବରେ ଗୋଟେ ପତ୍ରକାର ପାଇଁ। ଆଉ 4-5 ଜଣ ତାର ପତ୍ରକାର ସାଥୀ ଯେତେବେଳେ ଜୀବନ ଚାଲି ଯାଉଛି, ସେଟା କେତେ କଷ୍ଟକର କଥା ସେଟା ସମସ୍ତେ ଜାଣିପାରୁଥିବେ। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ପ୍ରେସ୍ କ୍ଲବ ଅଫ ଇଣ୍ଡିଆରୁ ନିଶ୍ଚିତ ଭାବରେ ଅନିର୍ବାଣ ବୋରା ହୁଅନ୍ତୁ, ନୀଲାକ୍ଷୀ ଭଟ୍ଟାଚାର୍ଯ୍ୟ ହୁଅନ୍ତୁ ବା ତାଙ୍କ ସ୍ୱାମୀ କଲ୍ୟାଣ ବରୁଆ ହୁଅନ୍ତୁ ବା ରୋହିତ ସର୍ଦନା ହୁଅନ୍ତୁ, ଏ ସମସ୍ତଙ୍କୁ ନିଶ୍ଚିତ ଭାବରେ ଶ୍ରଦ୍ଧାଞ୍ଜଳି ପ୍ରେସ୍ କ୍ଲବ ଅଫ ଇଣ୍ଡିଆ ତରଫରୁ ଦିଆଯାଇଛି। ଏବଂ ସମଗ୍ର ଦେଶର ଯୋଉ ଜନତା ହୁଅନ୍ତୁ, ନେତା ହୁଅନ୍ତୁ, ସମସ୍ତେ ନିଶ୍ଚିତ ଭାବରେ ସମ୍ବେଦନା ପ୍ରକାଶ କରୁଛନ୍ତି। ପତ୍ରକାର ମାନେ ତାଙ୍କ ଡ୍ୟୁଟି କରି ଚାଲିଛନ୍ତି। ପତ୍ରକାର ମାନେ ସେ ଯୁଦ୍ଧ ହଉ, ସେ କରୋନା ଯୁଦ୍ଧ ହଉ ବା ମହାମାରୀ ହଉ ବା ଯେକୌଣସି କ୍ରାଇସିସ୍ ହଉ, ପତ୍ରକାର ମାନେ ଯାଇ ଲୋକମାନଙ୍କର ଯୋଉ ସେବା କରୁଛନ୍ତି ଏବଂ ସେଥିରେ ତାଙ୍କର ଜୀବନ ଯାଉଛି। ଏଟା କାହା ପାଇଁ ପର୍ସନାଲ ଲସ୍ ହେଇପାରେ, କାହାର ଛୋଟ ଛୁଆ ରହିଛନ୍ତି ଘରେ, କିନ୍ତୁ ସେମାନେ ପତ୍ରକାର ମାନେ ଯୋଉଭଳି ଭାବରେ ଡ୍ୟୁଟି କରି ଲୋକମାନଙ୍କ ପାଖକୁ ଖବର ପହଞ୍ଚାଉଛନ୍ତି, ସେଟା ନିଶ୍ଚିତ ଭାବରେ ସମ୍ମାନାସ୍ପଦ କାମ ସେମାନେ କରୁଛନ୍ତି। ଆଉ ସେମାନଙ୍କୁ ସାଲ୍ୟୁଟ। ଯୋଉମାନେ ଯାଉଛନ୍ତି, ଯୋଉ ସମସ୍ତ ପ୍ରକାରର କେୟାର ସତ୍ତ୍ୱେ ବି କୋଉଠି ନା କୋଉଠି ଗୋଟିଏ ଚୁକ୍ ରହିଯାଉଛି, ଯାହାଫଳରେ ଏଇଭଳି ବହୁ ମୂଲ୍ୟବାନ ଜୀବନ ଯାଉଛି। ମୁଁ ଆପଣଙ୍କୁ କହି ରଖେ, ନୀଲାକ୍ଷୀ ଭଟ୍ଟାଚାର୍ଯ୍ୟ ତାଙ୍କର ଯିବାର ଆଖିରୁ ଲୁହ ଶୁଖି ନଥିଲା କଲ୍ୟାଣ ବରୁଆଙ୍କର, କଲ୍ୟାଣ ବରୁଆ ଚାଲିଗଲେ। ସେଇଭଳି ଭାବରେ ଅନିର୍ବାଣ ବୋରା, ସେ ଜଣେ ବହୁତ ଭଲ ଜର୍ଣ୍ଣାଲିଷ୍ଟ ବୋଲି ଆମେ କହିପାରିବା। ଆଉ କରୋନାରେ ସେ ଫ୍ରଣ୍ଟ ଲାଇନରେ ଆଗକୁ ଯାଇକି କାମ କରୁଥିଲେ। ରୋହିତ ସର୍ଦନା ମଧ୍ୟ ସେଇଥିରେ କାଲି ଆପଣ ଦେଖିଥିବେ ଯୋଉଭଳି ଭାବରେ ଭ୍ରୁକ୍ଷେପ ନ କରି ସେ ଆସୁଥିଲେ ଏବଂ ତାଲ ଠୋକେ ସେ ଜିନ୍ଦଗି ଜିଉଥିଲେ, କିନ୍ତୁ କରୋନା ଦଙ୍ଗଲରେ ସେ ହାରିଗଲେ ବୋଲି ଆମେ କହିପାରିବା। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ପତ୍ରକାରଙ୍କର ଏଇଭଳି ଭାବରେ ଯୋଉ ମୃତ୍ୟୁ ଘଟୁଛି, ଏଟା ନିଶ୍ଚିତ ଭାବରେ ଚିନ୍ତାଜନକ। ପ୍ରେସ୍ କ୍ଲବ ଅଫ ଇଣ୍ଡିଆ ତରଫରୁ ହଉ, ଦେଶର ଜନତା ତରଫରୁ ହଉ, କାଲି ସମସ୍ତଙ୍କ ପାଇଁ ନିଶ୍ଚିତ ଭାବରେ ସମସ୍ତେ ଶୋକ ପ୍ରକାଶ କରୁଛନ୍ତି। ଦୁନିଆ ଚାଲିଛି ଏଇଭଳି ଭାବରେ। ଦିଲ୍ଲୀର ସ୍ଥିତି ଆମେ ଯଦି ଦେଖିବା, ଯୋଉଭଳି ଭାବରେ ହସ୍ପିଟାଲର ବେଡ୍ ନାହିଁ, ଅକ୍ସିଜେନ ମିଳୁନି, 27,000 28,000 ଡେଲି ସଂକ୍ରମିତ ହଉଛନ୍ତି, ଡେଲି 350ରୁ ଉର୍ଦ୍ଧ୍ୱ ଲୋକ, 375 ଲୋକ ଡେଲିକୁ ମୃତ୍ୟୁବରଣ କରୁଛନ୍ତି। ପତ୍ରକାର ତାଙ୍କ ଡ୍ୟୁଟିରେ ଯାଉଛନ୍ତି।
ସେମାନେ କାମ କରୁଛନ୍ତି, ମୃତ୍ୟୁବରଣ କରୁଛନ୍ତି।
ବିଲକୁଲ ଆଶୁତୋଷ, ଆମେ କହିପାରିବା ଯେ ପ୍ରତ୍ୟେକଟି ଜୀବନ ମୂଲ୍ୟବାନ, କିନ୍ତୁ ଆପଣଙ୍କ ଭଳି ହଉ, ମୋ ଭଳି ହଉ, ଯେତେବେଳେ ପତ୍ରକାର ଆମେ ଦେଶ କୋଣ ଅନୁକୋଣର ଖବର ଯେତେବେଳେ ଜନସାଧାରଣଙ୍କ ପାଖରେ ପହଞ୍ଚାଉଛୁ ଏବଂ ଯେତେବେଳେ ଏଇ କୋଭିଡ ସମୟରେ, ଏଇ ମହାମାରୀ ସମୟରେ ଯେତେବେଳେ ପତ୍ରକାରମାନଙ୍କର ମୃତ୍ୟୁ ହେଉଛି, ମୃତ୍ୟୁ ମୁଖରେ ପଡୁଛନ୍ତି ସେମାନେ, ନିହାତି ଭାବରେ ୟାଠୁ ବଡ଼ ଦୁଃଖଦ ଖବର ବୋଧହୁଏ ଆଉ କିଛି ହୋଇନପାରେ ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଶୁତୋଷ ରାଉତ, ଆମ ଦିଲ୍ଲୀ ବ୍ୟୁରୋ ଚିଫ୍, ବିସ୍ତୃତ ସୂଚନା ଦେଉଥିଲେ ସମ୍ପର୍କରେ ଆମକୁ।